ଆଫଗାନିସ୍ତାନ ଖେଳାଳି ନବୀନ ଉଲ ହକ୍ଙ୍କୁ ବଡ଼ ଝଟକା, ଲାଗିଲା 20 ମାସର ବ୍ୟାନ୍। ଆଫଗାନିସ୍ତାନ କ୍ରିକେଟ ଟିମ୍ର ଦ୍ରୁତ ବୋଲର ନବୀନ ଉଲ ହକ୍ଙ୍କୁ ବଡ଼ ଝଟକା। ନବୀନଙ୍କ ଉପରେ 20 ମାସର ବ୍ୟାନ୍ ଲଗାଇଲା ଇଣ୍ଟରନ୍ୟାସନାଲ ଲିଗ୍ ଟି20। ତାଙ୍କ ଉପରେ ବ୍ୟାନ୍ ଚୁକ୍ତି ଉଲ୍ଲଂଘନ ମାମଲାକୁ ନେଇ ଲଗାଯାଇଛି। ନବୀନ ଇଣ୍ଟରନ୍ୟାସନାଲ ଲିଗ୍ ଟି20 ସାରଜାହ ୱାରିୟର୍ସ ସଦସ୍ୟ ଥିଲେ। ଆଉ ଏହି ଦଳ ସହିତ ହିଁ ସେ ଚୁକ୍ତି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ପ୍ରକୃତରେ ନବୀନ ଇଣ୍ଟରନ୍ୟାସନାଲ ଲିଗ୍ ଟି20ର ପ୍ରଥମ ସିଜନରେ ସାରଜାହା ୱାରିୟର୍ସ ପାଇଁ ଖେଳିଥିଲେ। ଏହି ସମୟରେ ଫ୍ରାଞ୍ଚାଇଜି ନବୀନଙ୍କ ସହିତ ଏକ ବର୍ଷର କଣ୍ଟ୍ରାକ୍ଟ କରିଥିଲା। ପ୍ରଥମ ସିଜନରେ ନବୀନ ସାରଜାହା ୱାରିୟର୍ସ ପାଇଁ ନଅଟି ମ୍ୟାଚ୍ରେ 24.36 ରନ୍ ହାରାହାରି ସହିତ 11ଟି ୱିକେଟ୍ ନେଇଥିଲେ। ତେବେ ଟିମ୍ ଚୁକ୍ତି ଅବଧି ବଢ଼ାଇବାକୁ ଚାହିଁଥିଲେ, ହେଲେ ନବୀନ ଏଥିପାଇଁ ମନା କରିଦେଇଥିଲେ, ଯାହାପରେ ନବୀନଙ୍କ ଉପରେ ବ୍ୟାନ୍ ଲାଗିଥିଲା। ଏହାପରେ ମାମଲା ଇଣ୍ଟରନ୍ୟାସନାଲ ଲିଗ୍ ଟି20 ନିକଟରେ ପହଞ୍ଚିଥିଲା ଏବଂ ଲିଗ୍ ନବୀନ ଏବଂ ସାରଜା ୱାରିୟର୍ସଙ୍କ ପକ୍ଷ ଶୁଣାଇବା ପରେ ବ୍ୟାନ୍ ଜାରି ରଖିବା ନେଇ ନିଷ୍ପତ୍ତି କରିଥିଲେ।